ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ବନ ବିଭାଗ ତରଫରୁ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହେଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଟିମନପୁର ସଂରକ୍ଷିତ ଜଙ୍ଗଲରେ ଜଙ୍ଗଲ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠିଛି। କାଠ ମାଫିଆମାନେ ଜାଳେଣୀ ପାଇଁ ବଡ଼ ବଡ଼ ପୁରୁଣା ଗଛ, ବିଭିନ୍ନ କାଠ ପଟା ତିଆରି ପାଇଁ ଜଙ୍ଗଲକୁ କାଟି ସଫା କରିଦେଲେଣି। ଏପଟେ ବନ ବିଭାଗ ଜାଣିଶୁଣି ଚୁପ୍ ହୋଇ ବସିଛି। ଦିନ ଦ୍ୱିପ୍ରହରରେ ଜଙ୍ଗଲ କାଟିଦେଲେଣି, ହେଲେ ବନ ବିଭାଗ କର୍ମଚାରୀଙ୍କର ନଜର ପଡ଼ୁନି କେମିତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବନ ବିଭାଗ ତରଫରୁ ଟିମନପୁର ବିନୟପୁର ଯିବାର ମୁଖ୍ୟ ରାସ୍ତା ପାର୍ଶ୍ୱ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବନ ବିଭାଗ ତରଫରୁ ଗଛରେ ବୋର୍ଡ଼ ମାରିଛନ୍ତି, ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ ଏବଂ ଜଙ୍ଗଲ ସୁରକ୍ଷା ଆମର ଦୀକ୍ଷା। କେମିତି ଜଙ୍ଗଲକୁ ସୁରକ୍ଷା କରାଯାଉଛି, ସିଧାସଳଖ ଆପଣମାନଙ୍କୁ ମୁଁ ଦେଖେଇବି। ସିଧାସଳଖ ଦେଖନ୍ତୁ ଜଙ୍ଗଲ କେମିତି ସୁରକ୍ଷା କରାଯାଉଛି। ଦିନବେଳେ ରାସ୍ତା ପାର୍ଶ୍ୱରେ ଜଙ୍ଗଲ ସମ୍ପୂର୍ଣ୍ଣ କାଟିକି କାଠ ମାଫିଆ ମାନେ ଜଙ୍ଗଲ ସଫା କରିଦେଉଛନ୍ତି। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ଆର ପାର୍ଶ୍ୱରେ ବି ଦେଖନ୍ତୁ କେମିତି ସିଧାସଳଖ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି। ପୁଣି ବୋର୍ଡ଼ ମାରିଛନ୍ତି, ଜଙ୍ଗଲ ସୁରକ୍ଷା ଆମର ଦୀକ୍ଷା। ଏହା କେତେ ଦୂର ସଠିକ୍, ଆପଣମାନେ ବିଚାର କରିବେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।